ରାଜଗାଙ୍ଗପୁର ସହରରେ ନିମ୍ନମାନର କାମ ଯୋଗୁଁ ସହରବାସୀଙ୍କ ଟ୍ୟାକ୍ସର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରାଯିବାର ଅଭିଯୋଗ ଆସିଛି। ହେଲେ ଏହା ଉପରେ ନିଜର ପ୍ରତିକ୍ରିୟା ମଧ୍ୟ ଦେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି ଅଧିକାରୀ। ଗତ ଶନିବାର ଦିନ ସ୍ଥାନୀୟ ୱାର୍ଡ ନମ୍ବର 1ର କୁମ୍ଭାରପଡ଼ାରେ ବାବା ତାଲାବରୁ ନିର୍ମଳା ଇଂରାଜୀ ସ୍କୁଲ ପର୍ଯ୍ୟନ୍ତ ପ୍ରାୟ 10 ଲକ୍ଷର ଏକ ପିଚୁ ରାସ୍ତାର ନିର୍ମାଣ ରାଜଗାଙ୍ଗପୁର ପୌରପାଳିକା ତରଫରୁ କରାଯାଇଥିଲା। ହେଲେ 3 ଦିନ ପରେ ଏହି ରାସ୍ତାରୁ ପିଚୁ ଛାଡ଼ି ରାସ୍ତା ଉପରେ ପକାଯାଇଥିବା ଛୋଟ ଛୋଟ ଚିପ୍ସ ବାହାରି ରାସ୍ତା ଉପରେ ଗାତ ସୃଷ୍ଟି ହେବା ପ୍ରାରମ୍ଭ ହୋଇଥିଲା। ସ୍ଥାନୀୟବାସୀ ଏହାର ଅଭିଯୋଗ ସ୍ଥାନୀୟ ପାର୍ଷଦ ଓ ପୌରପାଳିକା ଅଧିକାରୀଙ୍କୁ କରିଥିଲେ। ହେଲେ ନିଜ ନିମ୍ନମାନର କାମକୁ ଲୁଚାଇବା ପାଇଁ ଠିକାଦାର ଏହି ରାସ୍ତା ଉପରେ ବାଲି ବିଛେଇଥିଲେ, ଯାହାଦ୍ୱାରା ଘର ଭିତରେ ବାଲି ପଶିବା ସହିତ ଦୁର୍ଘଟଣା ହେବାର ଆଶଙ୍କା ସୃଷ୍ଟି ହେଉଛି। ଏହା ଉପରେ ରାଜଗାଙ୍ଗପୁର କାର୍ଯ୍ୟନିର୍ବାହୀ ଅଧିକାରୀ ମେଥେଡିଓସ୍ ଲାକଡ଼ାଙ୍କୁ ପଚାରିବାରୁ ସେ ରାଗିଯାଇ କୌଣସି ପ୍ରତିକ୍ରିୟା ଦେବାରୁ ଗଣମାଧ୍ୟମକୁ ରୋକଠୋକ ମନା କରିଥିଲେ।
କିଛି ଦେବାର ନାହିଁ।
କ'ଣ ପାଇଁ?
ମାନେ ଏମିତି ଚାଲିବ?
କ'ଣ ପାଇଁ ଦେବେନି?
ମାନେ ରାଜଗାଙ୍ଗପୁର ସହର ଏମିତି ଚାଲିବ?
କ'ଣ ପାଇଁ ଦେବେନି ସାର୍ ତାପରେ ବାଇଟ୍?
ବାଇଟ୍ ଦେବାରେ କ'ଣ ଅଛି? ଆପଣ କାହା କ'ଣ ଆକ୍ସନ୍ ନେଉଛନ୍ତି, କ'ଣ ନେଉଛନ୍ତି, ସେଟା କହିବେ।
ଲୋକ ଅଭିଯୋଗ ଅଛି ସାର୍, ଲୋକ ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି, ସବୁ ଦେଉଛନ୍ତି ସାର୍, ଆଉ ଆମେ ଦେଖୁଛୁ ଜିନିଷଟା ଖରାପ ହେଇଛି, ଆପଣ ତା ଉପରେ କହିବେନି ବୋଲି ମନା କରୁଛନ୍ତି ସାର୍।
ଓ ବୁମ୍କୁ ହାତ ମାରି ହଟେଇ ଦେଇଥିଲେ। ପୌରପାଳିକାର ବିଭିନ୍ନ ଅଧିକାରୀ ଓ ଠିକାଦାରମାନଙ୍କ ସଲାସୁତୁରାରେ ସହରରେ ହେଉଥିବା ବିଭିନ୍ନ କାର୍ଯ୍ୟ ନିମ୍ନମାନର ହେଉଥିବାରୁ ଟ୍ୟାକ୍ସ ପେୟର ଜଣେ ସାଧାରଣର ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ ହେବାର ଅଭିଯୋଗ ଜନସାଧାରଣ ଦ୍ୱାରା କରାଯାଇଛି। ମୁକ୍ତ ଯୋଜନାରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ପୌରାଧ୍ୟକ୍ଷ ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହି ରାସ୍ତାର ଆଉଥରେ ଠିକ୍ ଭାବରେ ନିର୍ମାଣ ନହେଲେ ଆନ୍ଦୋଳନର ଚେତାବନୀ ଗ୍ରାମବାସୀ ଦେଇଛନ୍ତି। ହେଲେ ଦେଖାଯାଉ ପୌରପାଳିକା ଏହା ଉପରେ କି ପଦକ୍ଷେପ ନେଉଛନ୍ତି ଓ ଏହାକୁ ଅଣଦେଖା କରୁଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କ'ଣ ଆକ୍ସନ ନେଉଛନ୍ତି। ରାଜଗାଙ୍ଗପୁରରୁ ସୁନୀଲ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।